ନାମାଙ୍କନ ଶେଷ ପରେ ଆଜି କଂଗ୍ରେସ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ। ବିଜେପୁର ଉପନିର୍ବାଚନରେ କଂଗ୍ରେସ ବିପର୍ଯ୍ୟୟରୁ ବିଜୟ ଯାତ୍ରା କରିବାକୁ ଲକ୍ଷ୍ୟ ରଖିଛି। ସେଥିପାଇଁ ଆଜି ବିଜେପୁରରେ ଦିନ 11ଟା ବେଳେ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଛି। ଏହି କର୍ମୀ ସମ୍ମିଳନୀରେ ବୁଥ ସ୍ତରର କର୍ମୀଙ୍କଠାରୁ ଆରମ୍ଭ କରି ବରିଷ୍ଠ ନେତାମାନେ ଯୋଗଦେବେ। ଏହି ବୈଠକରେ କଂଗ୍ରେସ କ'ଣ ରଣନୀତି କରିବ, କେମିତି ପ୍ରଚାର କରିବ, ସେ ନେଇ ଆଲୋଚନା ହେବ। ଏପରିକି ଦିଲ୍ଲୀପ ପଣ୍ଡାଙ୍କୁ ପ୍ରାର୍ଥୀ କରିବା ନେଇ ନେତାଙ୍କ ଭିତରେ ଥିବା ଅସନ୍ତୋଷ ଦୂର କରିବାକୁ ବରିଷ୍ଠ ନେତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ବ୍ୟୋମକେଶ କର ରହିଛନ୍ତି। ବ୍ୟୋମକେଶ, ବର୍ତ୍ତମାନ କଂଗ୍ରେସ କିଭଳି ଆଗକୁ ରଣନୀତି ଦେଖାଇବ, ଏହାକୁ ନେଇ ଆଜି ପ୍ରଚାର କରିବେ ଏବଂ ସେଠାରେ ଏକ କଂଗ୍ରେସ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, ଯାହାକି ସମୟ ଯାହା ରହିଛି 11ଟା ବେଳେ, କିନ୍ତୁ କିଭଳି ଆୟୋଜନ ଦେଖୁଛନ୍ତି ସେଠାରେ?
ପ୍ରିୟଙ୍କା, ଦେଖନ୍ତୁ, କଂଗ୍ରେସ ବିଗତ ଉପନିର୍ବାଚନ ହଉ ବା ସାଧାରଣ ନିର୍ବାଚନରେ ଯୋଉ ହିସାବରେ ବ୍ୟାକଫୁଟରେ ରହିଥିଲା ଏବଂ କର୍ମୀମାନଙ୍କ ମଧ୍ୟରେ ଯୋଉ କୁହାଯାଉଛି ଯେ ଅସନ୍ତୋଷ ରହିଛି, ସେଥିପାଇଁ ଆଜି ଏକ ସାଧାରଣ ବୈଠକର କାର୍ଯ୍ୟକ୍ରମ ରହିଛି, ଯୋଉଟା କି କ୍ରିକେଟ ଗ୍ରାଉଣ୍ଡ ରହିଛି ବିଜେପୁରର। ସେହି ସ୍ଥାନରେ ଆଜି ଏଆଇସିସି ର ସାଧାରଣ ସମ୍ପାଦକ ଯିଏ ଅଛନ୍ତି ଜିତେନ୍ଦ୍ର ସିଂ, ସେ ଆସିକରି ପହଞ୍ଚିବା କାର୍ଯ୍ୟକ୍ରମ ରହିଛି। ନିରଞ୍ଜନ ପଟ୍ଟନାୟକ ରହିବେ, ନରସିଂହ ମିଶ୍ର ମଧ୍ୟ ରହିବେ ଏବଂ ଯୋଉ ରହିଛନ୍ତି ରାଜେନ୍ଦ୍ର ରାଜୁ, ସିଏ ମଧ୍ୟ, ରୁଦ୍ର ରାଜୁ, ସିଏ ମଧ୍ୟ ରହିବେ। ତ ସ୍ଥାନୀୟ ଅନେକ ନେତୃବୃନ୍ଦ ରହିବେ ଏବଂ ସାଧାରଣ ଜନସାଧାରଣ ଯାହା ଅଛନ୍ତି ସେଇ ଅଞ୍ଚଳର ବିଜେପୁର ଏବଂ ବରପାଲି, ଗାଇସିଲେଟ, ଏଇ ତିନି ଅଞ୍ଚଳର ଅନେକ କର୍ମୀ ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଆଜି ଦିନ 11ଟା ସମୟରେ ଏଇ ସଭାର କାର୍ଯ୍ୟକ୍ରମ ରହିଛି ଏବଂ ତାହା ସହିତ ଇଏ ତ ହଉଛି କଂଗ୍ରେସର ତାର ରଣନୀତି, ରଣକୌଶଳ ତିଆରି ହେବ ସେଇ ସ୍ଥାନରେ। କିନ୍ତୁ ଅନ୍ୟ ସ୍ଥାନରେ ଯଦି କହିବା, ଆଜି ବିଜେପି ମଧ୍ୟ ତାର ଗୁରୁତ୍ୱ ବୈଠକର କାର୍ଯ୍ୟକ୍ରମ ରଖିଛି ଏବଂ ମାନେ ବିଜେଡିରେ ଯୋଉ ରୀତା ସାହୁଙ୍କର ମଧ୍ୟ ଅନେକ କର୍ମୀ ମାନଙ୍କୁ ଆଜି ଭେଟିବାର କାର୍ଯ୍ୟକ୍ରମ ରହିଛି। ତ ମୋଟାମୋଟି ଭାବେ କହିପାରିବା ଯେ ନିର୍ବାଚନକୁ ନେଇକରି ବା ଉଷ୍ମତା ଧୀରେ ଧୀରେ ବଢିବାରେ ଲାଗିଛି ଏବଂ ବିଜେଡି ତା ହିସାବରେ ରଣକୌଶଳ ତିଆରି କରିସାରିଛି, ବିଜେପି ମଧ୍ୟ ତା ହିସାବରେ ରଣକୌଶଳ ତିଆରି କରିସାରିଛି। ବ୍ୟାକଫୁଟରେ ଥିଲା କଂଗ୍ରେସ, କଂଗ୍ରେସ ଆଜି ତାଙ୍କର କର୍ମୀ ସମ୍ମିଳନୀ ଡାକିକିରି କର୍ମୀ ମାନଙ୍କୁ ମନ୍ତ୍ରଣା ଦେବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବେ ବ୍ୟୋମକେଶ, ବାକି ରହିଲା ଦେଖିବାକୁ ଯେ ବାଜିମାତ କାହାର ହେଉଛି ବିଜେପୁରରେ ଏବଂ ଆଜି ଯାହା ଆପଣ ସୂଚନା ମଧ୍ୟ ଦେଉଥିଲେ ବ୍ୟୋମକେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ ଯାହା ଆମକୁ ସୂଚନା ଦେଉଥିଲେ ଯେ ଆଜି ଏକ ବୈଠକ ରହିଛି ଏବଂ ଏଥିରେ ଯେଉଁ କର୍ମୀମାନେ ରହିଛନ୍ତି କଂଗ୍ରେସ କର୍ମୀଙ୍କ କାନରେ ମନ୍ତ୍ର ଫୁଙ୍କିବେ ରାଜ୍ୟ ପ୍ରଭାରୀ ଜିତେନ୍ଦ୍ର ସିଂ, କିଭଳି କଂଗ୍ରେସର ରଣନୀତି ରହିବ, କେମିତି ପ୍ରଚାର କରାଯିବ, ଏସବୁକୁ ନେଇ ଆଜି ଆଲୋଚନା କରାଯିବ।